ଏଇଟା ବି 17 ତାରିଖ 3 ମାସ 2025 ମସିହା। ସୋମବାରର ପରୀକ୍ଷା ପରେ ଆସିବା, ପରୀକ୍ଷା ହଲରୁ ଆସିବା ପରେ ବା ସ୍କୁଲରୁ ଆସିବା ପରେ ମୁଁ ଯେଉଁ ଭଡ଼ା ଘରେ ରହୁଛି, ଏବେ ସମୟ 3ଟା 12 ହେଇଗଲାଣି। ଆଉ ଦେଖନ୍ତୁ, ଆଉ ପ୍ରଥମେ ତେଲ, ତାପରେ ସେଇ ଛୋଟ ଲଙ୍କା ଆଉ ଶୁଖିଲା ଲଙ୍କା ଦେଇଦେଲି। ତାପରେ ସେଇଟା ଟିକିଏ ତେଲରେ ସିଝିଯିବା ପରେ, ତାପରେ ଆଉ ଶୁଖିଲା ଲଙ୍କା ଟିକେ ନାଲି ପଡ଼ିଯିବା ପରେ, ତାପରେ ଯେଉଁ ଧୁଆ ହୋଇଥିଲା ଆମର କଳମ ଶାଗ, ସେଇଟା ବହୁତ ଆଗରୁ ଧୁଆ ହୋଇଥିଲା, ସେଥିପାଇଁ ପାଣି ବାହାରୁ ନଥିଲା। ତ ସେଥିପାଇଁ ମଗରେ ପାଣି ଆଣି ଟିକିଏ ଦେଇଦେଲି, ବେଶୀ ଦେବା ନାହିଁ। ଆଉ ଏବେ ହିଁ ଯଦି ଧୁଆ ହୋଇଥାନ୍ତା ହେଲେ ତ ପାଣି ଦେବାକୁ ବି ପଡ଼ିନଥାନ୍ତା। ଆଉ ଆଗରୁ ତ ଶାଗ ରୋଷେଇ କରିବା ଦେଖିଛନ୍ତି ଆମ ଘରେ ଯେଉଁ। ଏଥର ଲୁଣ ପକାଇବା। ଲୁଣ ଶାଗକୁ ଦେଖି ନିଜେ ଟିକେ କମ୍ ପକାଇବେ ପଛେ, ହେଲେ ବେଶୀ ପକାଇବେ ନାହିଁ। କମ୍ ପକାଇ ହେଲେ ପଛେ ଖାଇ ହେବ, ହେଲେ ବେଶୀ ପକାଇଲେ ତାକୁ ଫିଙ୍ଗିବାକୁ ପଡ଼ିବ। ସେଥିପାଇଁ ମୁଁ ତ ଏତେ ବେଶୀ ପକାଏନି। ଟମାଟର ବହୁତ ଭଲ ଲାଗେ, ବିନା ଟମାଟୋ ଏତେ ବି ଭଲ ଲାଗେନି। ଯେହେତୁ ଆମର 39 ଡିଗ୍ରୀ, ସେଥିପାଇଁ ମୁଁ ସେ ଦୋକାନକୁ ଗଲିନି। ଦେଖିବା ସନ୍ଧ୍ୟା ସମୟରେ କେଉଁ ସମୟରେ ଚେଷ୍ଟା କରିବା। ମୁଁ ସେ ଅକ୍ଟୋବରରୁ ଆସିକି ଏଇଠାରେ ଏଇ ଶାଗ କେବେ ବି ଖାଇନି। ଆଜି ପ୍ରଥମ କରି ଖାଇବି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇଟା ହେବା ଉପରେ ତାପରେ ଭାତ ହୋଇଯିବ। ଧନ୍ୟବାଦ।